ତ ସର୍ବପ୍ରଥମେ ଆମକୁ ନାରୀମାନଙ୍କୁ ସୁରକ୍ଷା ଦେବା ବହୁତ ଜରୁରୀ, ତାଙ୍କର ନ୍ୟାୟ ପାଇଁ ଲଢ଼ିବା ବହୁତ ଜରୁରୀ। ଆଉ ଆଜି କଂଗ୍ରେସ ସେଇଥିପାଇଁ ରାଜରାସ୍ତାକୁ ଆସିଛି। ପ୍ରଭୁ ସେମାନଙ୍କୁ ଶୁଭବୁଦ୍ଧି ଦିଅନ୍ତୁ, ଯେତେ ଜଲ୍ଦି ଯେତେ ଶୀଘ୍ର ହେବ ନାରୀଙ୍କ ସୁରକ୍ଷା ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ। ଦେଖନ୍ତୁ, ଯେଉଁ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି, ଯେଉଁ ରାଜ୍ୟରେ ନାରୀଙ୍କ ସୁରକ୍ଷା ପାଇଁ କିଛି କରାଯାଉ ନାହିଁ, ଯେଉଁ ରାଜ୍ୟରେ ନାରୀଙ୍କର ଅଧିକାରକୁ ଛଡ଼େଇ ନିଆଯାଉଛି, ସେ ରାଜ୍ୟ ଆଗକୁ କେମିତି ଯିବ? ଏଇ କୋଶ୍ଚିନ୍ ତ କଂଗ୍ରେସ ପଚାରୁଛି, କିଛି ମିଛ ପଚାରୁନି। Because ନାରୀ ହେଉଛନ୍ତି ମା, ନାରୀ ହେଉଛନ୍ତି ଭଉଣୀ। ଆଜି ଯଦି ଆମେ ଜନ୍ମ ହେଇଛେ, ଗୋଟେ ମା ଗର୍ଭରୁ ଜନ୍ମ ହେଇଛେ, ତ ସର୍ବପ୍ରଥମେ ଆମକୁ ନାରୀମାନଙ୍କୁ ସୁରକ୍ଷା ଦେବା ବହୁତ ଜରୁରୀ, ତାଙ୍କର ନ୍ୟାୟ ପାଇଁ ଲଢ଼ିବା ବହୁତ ଜରୁରୀ। ଆଉ ଆଜି କଂଗ୍ରେସ ସେଇଥିପାଇଁ ରାଜରାସ୍ତାକୁ ଆସିଛି, ଯେହେତୁ ସେମାନେ କିଛି ଶୁଣୁନାହାନ୍ତି ଯେଉଁ ସରକାରରେ ଅଛନ୍ତି। ତ ଆଜି ଏଇଟା କଂଗ୍ରେସ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଓଡ଼ିଶାବାସୀ ଜାଗିଲେଣି, ଓଡ଼ିଶାବାସୀ ଆଉ ଶୋଇନାହାନ୍ତି, ସେମାନେ ଅନ୍ୟାୟ ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଆଉ ନାରୀମାନଙ୍କର ନ୍ୟାୟ ନେଇକି ରହିବେ। ସେଇଥିପାଇଁ ଆଜି ଏଇଟା ରାଜରାସ୍ତାକୁ ଓହ୍ଲେଇଛୁ।
ଜଗନ୍ନାଥଙ୍କ ରାଜ୍ୟରେ ସୁଭଦ୍ରା ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି।
ସେଟା କ'ଣ କରିବା ସେଇଟା ବୁଝିବା ଦରକାର ସରକାର। ସେମାନେ ଖାଲି କହିଲେ ହେବ ନାହିଁ ନା, ମାନେ ମୁଁ ସମ୍ମାନ କରେ କହିବା ଆଉ ସତରେ ସମ୍ମାନ କରିବା ଭିତରେ ଫରକ ଅଛି। ତ ପ୍ରଭୁ ସେମାନଙ୍କୁ ଶୁଭବୁଦ୍ଧି ଦିଅନ୍ତୁ, ଯେତେ ଜଲ୍ଦି ଯେତେ ଶୀଘ୍ର ହେବ ନାରୀଙ୍କ ସୁରକ୍ଷା ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ।